ମୁଁ ଯେମିତି ତୁମକୁ କହିଥିଲି, କିଛି ସମୟ ପରେ ମୁଁ ରାସାୟନିକ ସମୀକରଣ ସମତୁଲ କରିବାର ଦ୍ୱିତୀୟ ପ୍ରଣାଳୀଟି ନେଇକି ଆସିବି ଭିଡ଼ିଓ କରିକି, କାରଣ ବଡ଼ ଭିଡ଼ିଓରେ ଟିକେ ଅପଲୋଡ଼ କରିବା ପାଇଁ କଷ୍ଟ ହେଉଛି। ତ ପୁଣି ମୁଁ ଦ୍ୱିତୀୟ ପ୍ରଣାଳୀଟି ନେଇ ଆସିଛି ତୁମମାନଙ୍କ ପାଇଁ। ଏଇ ପ୍ରଣାଳୀଟିରେ ଆମେ ଗଣିତ ବ୍ୟବହାର କରିବା। ଗଣିତ ବ୍ୟବହାର କରିବା, ଗଣିତର ବ୍ୟବହାରରେ ସମୀକରଣଟିକୁ ସମାଧାନ କରିବା। ଆମେ ଗଣିତର ବ୍ୟବହାର କରି ସମୀକରଣଟିକୁ ସମାଧାନ କରିବା। ଆଚ୍ଛା, ଠିକ୍ ଅଛି। ଏ ପ୍ରଣାଳୀଟିକୁ ABCD method କୁହାଯାଏ, ABCD ପ୍ରଣାଳୀ। ଦେଖ, ମୋ ପାଖରେ ଗୋଟେ ସମୀକରଣ ଥିଲା NH3 plus O2, ଯେଉଁଠିକି ଆମକୁ ମୋତେ ଦେବ NO ଆଉ H2O। ତ ମୁଁ କ'ଣ କଲି ନା, ଏ ଯେଉଁ ସମୀକରଣ ବାମ ପଟ ଆଉ ଦକ୍ଷିଣ ପାର୍ଶ୍ୱ ଅଛି, ଚାରୋଟି ଅଛି ଉତ୍ପାଦ, ପ୍ରତିକାରକ ଚାରୋଟି, ଏ ଦୁଇଟି, ସରି, ପ୍ରତିକାରକ ଦୁଇଟି, ଉତ୍ପାଦ ଦୁଇଟି ଅଛି। ମୁଁ ଏମାନଙ୍କ ପାଖରେ ABCD ଯେଉଁ ଘର କରିକି ରଖିଛି, ABCD multiply କରିଦେଲି। ବର୍ତ୍ତମାନ ଯେଉଁ ପ୍ରତିକାରକ ବା ଉତ୍ପାଦ ଗୁଡ଼ିକ ଅଛି, ମୁଁ ତାକୁ ସଜେଇକି ଲେଖିଲି। ଆ ଦେହରେ କ'ଣ ଅଛି? ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ତ ନାଇଟ୍ରୋଜେନ୍ର ସମୀକରଣଟି କିପରି ଅଛି? ବାମ ପାର୍ଶ୍ୱରେ ଗୋଟିଏ ଅଛି, ତ ଏ ନେଇଗଲି ଗୋଟିଏ ଏ। ନାଇଟ୍ରୋଜେନ୍ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି, ତାକୁ ନିଜେ ସିରେ ମଲ୍ଟିପ୍ଲାଏ କରିଛି ସି। ତ ଏଥିରୁ ମୁଁ କ'ଣ ପାଇଲି? ଏପଟରେ ଏ ଅଛି, ଏପଟରେ ସି ଅଛି, A is equal to C। ଇଏ ହେଲା ସମୀକରଣ 1 ମୋର। ଦ୍ୱିତୀୟରେ ହାଇଡ୍ରୋଜେନ୍ ଏପଟରେ କେତୋଟି ଅଛି? ତିନୋଟି ଅଛି। ତିନୋଟିକୁ ଏରେ ମଲ୍ଟିପ୍ଲାଏ କଲେ 3A is equal to, ଏପଟରେ କେତୋଟି ଅଛି? ଦୁଇଟି ଅଛି। ଏପଟେ କ'ଣ ମଲ୍ଟିପ୍ଲାଏ କରିଛି ମୁଁ? ଡି ମଲ୍ଟିପ୍ଲାଏ କରିଛି। 3A is equal to 2D। ଏଇଟା ପାଇଗଲି ମୋର ଦ୍ୱିତୀୟ ସମୀକରଣ। ତୃତୀୟରେ ମୋ ପାଖରେ ଅଛି ଅକ୍ସିଜେନ୍। ଅକ୍ସିଜେନ୍କୁ ଏପଟେ ଦେଖିଲି ମୁଁ ବି ନେଇଛି, ଦୁଇଟା ଅକ୍ସିଜେନ୍ ଅଛି, 2 ଗୁଣନ ବି, 2B left hand ସାଇଡ଼୍ରେ। ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନ୍ ଏପଟରେ ଗୋଟେ ସି ପାଖରେ ଗୋଟିଏ ଅଛି, ଗୋଟିଏ ସି, ଡି ପାଖରେ ଗୋଟିଏ ଅକ୍ସିଜେନ୍ ଅଛି, ଡି। ତ ସି ପ୍ଲସ୍ ଡି ହେଇ ତୃତୀୟ ଇକ୍ୱେସନ୍ ମୁଁ ପାଇଲି। ତ ଏଠି ବି ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଯେ କେଉଁ ଭାରିଏବଲଟି ABCD ମଧ୍ୟରୁ କେଉଁଠି ସବୁ ଇକ୍ୱେସନ୍ରେ କମନ୍ ଅଛି ବା ଅଧିକ ଥର ଅଛି। ଏଠି ଦେଖିବାକୁ ଗଲେ ଏଠି କମନ୍ ଅଛି, ବହୁତ ଥର ଅଛି ଏଠି, ଏଥିରେ ଅଛି, ଏଥିରେ ଅଛି ଏ, ଡି ବି ଅଛି, ଏ ନେଇପାର, ଡି ନେଇପାର। ତେଣୁ ମୁଁ ଏଠି କ'ଣ କଲି, ମନେକର ଏଟାକୁ 1 ନେଇଗଲି, ଏଟାକୁ ଯଦି 1 ନେଇଗଲି ତାହେଲେ ପ୍ରଥମ ସମୀକରଣରେ ମୁଁ କ'ଣ ପାଇଯିବି? ଏ is equal to C, ତାପରେ ସି is equal to ବି 1 ପାଇଗଲି। ସମୀକରଣ 2ରେ ଏର ମୂଲ୍ୟ ପକେଇଲି 1, ମୁଁ ପାଇଗଲି କ'ଣ? 2D is equal to 3, ତ D is equal to 3/2। ତାପରେ ସମୀକରଣ 3ରେ 2B is equal to C plus D ଦେଇଛି, ସିର ଭ୍ୟାଲୁ ମୁଁ ପାଇଯାଇଛି, ଡିର ଭ୍ୟାଲୁ ବି ପାଇଯାଇଛି। 2B is equal to 1 plus 2 by 3, 2B is equal to 5 by 2, B is equal to 5 by 2 into 2 into 2। ତ ମୁଁ ପାଇଗଲି କ'ଣ? B is equal to 5 by 4, 5 by 4। ଏବେ ଆମକୁ ଏର ଭ୍ୟାଲୁ ମିଳିଗଲା 1, ସିର ଭ୍ୟାଲୁ ମିଳିଗଲା 1, ବିର ଭ୍ୟାଲୁ ମିଳିଗଲା 5 ବିଭକ୍ତକ 4, ଡିର ଭ୍ୟାଲୁ ମିଳିଗଲା 3 ବିଭକ୍ତକ 2। ମିଳିଗଲା ପରେ ମୁଁ ବର୍ତ୍ତମାନ ସମୀକରଣଟିକୁ ଏମିତି ଲେଖିବି, ଯେଉଁଠି ଏ ଲେଖିଥିଲି, ଯେଉଁଠି ବି ଲେଖିଥିଲି, ଯେଉଁଠି ସି ଲେଖିଥିଲି, ଯେଉଁଠି ଡି ଲେଖିଥିଲି, ତାର ମୂଲ୍ୟ ସବୁ ବସାଇଦେବି। ମୂଲ୍ୟ ବସାଇ ଦେଲା ପରେ ମୋତେ କ'ଣ ମିଳିଯିବ? NH3 ପାଖରେ ଏ ଜାଗାରେ 1 ଗୁଣିବି, O2 ପାଖରେ 5/4, NO ପାଖରେ 1, H2O ପାଖରେ 3/2। ମଲ୍ଟିପ୍ଲାଏ କରିସାରିଲା ପରେ ତଳେ ମୁଁ ପାଇଗଲି କ'ଣ ନା 2 ଆଉ 4 ଦୁଇଟା ଜିନିଷ ମୋତେ ପାଇଗଲି। ଏ ଦୁଇଟା ଜିନିଷ ତଳୁ ମୋତେ ହଟେଇବାର ଅଛି ସମୀକରଣରୁ। ତେଣୁ ମୁଁ କ'ଣ କଲି, 2 ଓ 4ର ଲସାଗୁ କିଏ? 4। ତ 4କୁ ଆମେ ସମୀକରଣଟିରେ ଗୁଣିବା। ପୁରା ସମୀକରଣଟିରେ 4ଟିକୁ ମୁଁ ବର୍ତ୍ତମାନ ଗୁଣିଦେଲି। ପୁରା ସମୀକରଣରେ 4ଟିକୁ ଗୁଣିବା ଦ୍ୱାରା ମୋତେ କ'ଣ ମିଳିଲା ନା 4NH3 ମିଳିଲା। ସେପଟେ ଥିଲା 5/4, 4 ଯେତେବେଳେ ମଲ୍ଟିପ୍ଲାଏ କଲି 4 4 କ୍ୟାନସେଲ୍ ହେଲା, 5O2 ମିଳିଲା। ଏପଟେ 1 ଥିଲା, ତେଣୁ 4NO ମିଳିଲା। ଏଠି ଥିଲା 3/2, ମୁଁ 4 ମଲ୍ଟିପ୍ଲାଏ କଲି, 4 ମଲ୍ଟିପ୍ଲାଏ କରିବା ଦ୍ୱାରା ମୋତେ କ'ଣ ମିଳିଲା? ତଳେ ଯେଉଁ ଦୁଇଟି ଥିଲା 4 ଦ୍ୱାରା କ୍ୟାନସେଲ୍ ହେଇକି ମୋତେ ମିଳିଲା କେତେ? 2, 2 ଗୁଣନ 3 6। ତ ପୁରା ଭାବରେ ସମୀକରଣଟି ଏପରି ସମାଧାନ କଲା ପରେ ମୋତେ ମିଳିଲା ଯେ 4NH3 5O2 4NO 6H2O। ବର୍ତ୍ତମାନ ଆମେ ଦେଖିନେବା ସମୀକରଣଟି ସମତୁଲ ହେଇଛି କି ନାହିଁ, ଚେକ୍ କରିନେବା। ଆଚ୍ଛା, ଦେଖିନିଅ, 4N ଅଛି ଏପଟେ, 4N ସମତୁଲ। EH3 into 4 କେତେ ହେଇଗଲା? 12H, 12H ଏପଟେ ଅଛି, 6 ଦୁଣେ 12 ଅଛି। O2 5 into 2 10 ଅଛି, ଏପଟେ 4 ଇଣ୍ଟୁ ଓ 4ଟା, 6 ଇଣ୍ଟୁ ଓ 6ଟା, 4 6 4 10ଟା। ତେଣୁ ଏବେ କ'ଣ ହେଇଛି? ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଯାହା ଅଛି ଦକ୍ଷିଣ ପାର୍ଶ୍ୱରେ ବର୍ତ୍ତମାନ ସମୀକରଣଟି ସମତୁଲ ଅଛି ନା ନାହିଁ ତୁମେ ଆଉ ଥରେ ଚେକ୍ କରିକି ମୋତେ କମେଣ୍ଟରେ ଜଣାଅ। ତୁମ ପାଖରେ ଯଦି କିଛି ରାସାୟନିକ ସମୀକରଣ ଅଛି ଲେଖ, ମୁଁ ସମତୁଲ ପରବର୍ତ୍ତୀ ଭିଡ଼ିଓରେ କରିବି, ତୁମମାନଙ୍କୁ ବୁଝେଇଦେବି ଆଉ ଟିକେ ସହଜ ପ୍ରଣାଳୀରେ କେମିତି ହେଉଛି। ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଅ। ୟା ପରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ସମୀକରଣର ପ୍ରକାରଭେଦ ଉପରେ ବିସ୍ତୃତ ଆଲୋଚନା